ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ରେ ଆରମ୍ଭ ହେଲା 78ତମ ସିନିୟର ନ୍ୟାସନାଲ୍ ଆକ୍ଵାଟିକ୍ ଚାମ୍ପିୟନସିପ୍। ଆଜି ଠାରୁ ଜୁନ୍ 26 ପର୍ଯ୍ୟନ୍ତ ଆକ୍ୱାଟିକ୍ ସେଣ୍ଟରରେ ଚାଲିବ ଏହି ଚାମ୍ପିୟନସିପ୍। କ୍ରୀଡା ମନ୍ତ୍ରୀ ସୁରଜ୍ ସୂର୍ଯ୍ୟବଂଶୀ ପ୍ରତିଯୋଗିତାର ଶୁଭାରମ୍ଭ କରିଛନ୍ତି। ଚାମ୍ପିୟନସିପ୍ରେ 30ଟି ରାଜ୍ୟରୁ ପ୍ରାୟ 380 ପ୍ରତିଯୋଗୀ ଭାଗ ନେଇଛନ୍ତି।
ବିଶେଷ କରି ଓଡ଼ିଶା ରାଜ୍ୟ ପାଇଁ ବହୁତ ଖୁସିର କଥା, 78ତମ ଜାତୀୟ ସିନିୟର ଚାମ୍ପିୟନସିପ୍ ସୁଇମିଂର ଆୟୋଜନ ଓଡ଼ିଶାରେ ହେଉଛି। ଏହା ସାରା ଭାରତବର୍ଷର ଗୋଟେ ପ୍ରେଷ୍ଟିଜିୟସ୍ ଆଉ ପ୍ରିମିୟମ୍ ଇଭେଣ୍ଟ କହିଲେ ଭୁଲ ହେବ ନାହିଁ। Swimming Federation of India, Odisha State Swimming Association, କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟି ଆମ ରାଜ୍ୟରେ ଅନୁଷ୍ଠିତ ହେଉଛି।
The kind of development which is happening in the country right now under the leadership of our Honorable Prime Minister, under the various programs, the number of swimmers have been increasing. So when we took over the federation when in 2011 or 12, we had around 4,000 or 4,500 professional swimmers. Today we have around close to 40,000, isn't it?